87 ଜଣଙ୍କୁ ଆକ୍ରାନ୍ତ କରିଛି, ଯେଉଁଥିରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ଆପଣଙ୍କୁ କହିବି, ଯେଉଁଟା ଆମକୁ ହୋପ୍ ଦେଉଛି। 1,70,187 ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ଆକ୍ଟିଭ ଅଛନ୍ତି, ଯେଉଁମାନେ ଏବେ ବି ଟ୍ରିଟମେଣ୍ଟ ହେଉଛି, 85,880 ଜଣ। ଆଉ ଯେଉଁମାନଙ୍କୁ ଟ୍ରିଟମେଣ୍ଟ କରିକି ବାହାର କରିଦିଆଯାଇଛି, ଯେଉଁମାନେ ଆଉ ଆକ୍ଟିଭ ନାହାନ୍ତି, ସାରା ବିଶ୍ୱରେ 84,307 ଜଣ। ଆଉ ଏମାନଙ୍କ ଭିତରୁ 77,782 ଜଣ ଭଲ ହେଇକି ଫେରିଯାଇଛନ୍ତି। କହିବାର କଥା ଯେ ମୋର୍ଟାଲିଟି ଯେଉଁଟା ହେଇଛି in this entire number of 1,70,187 is only 6,525. ତେଣୁ ଦମ୍ଭର ସହକାରେ କାମ କରିବାକୁ ପଡ଼ିବ, ଭୟଭୀତ ହେବାର ଆବଶ୍ୟକତା ନାହିଁ। ୟା ଭିତରୁ ବର୍ତ୍ତମାନ ଭାରତବର୍ଷର କଥା କହିବା, 2ଟା ସୁଦ୍ଧା 115 ଜଣ ଆଇଡେଣ୍ଟିଫାଏଡ୍ ହେଇଥିଲେ। 115 ଜଣଙ୍କ ଭିତରେ ଏପର୍ଯ୍ୟନ୍ତ ଦୁଇଟି ମୃତ୍ୟୁ ହୋଇଛି। ବର୍ତ୍ତମାନ ଆମେ ସକାଳର କଥା ହେବା। ସକାଳେ ମୁଁ ଆପଣମାନଙ୍କୁ ଆସିକିରି କନଫର୍ମ କରିଥିଲି ଯେ ଓଡ଼ିଶାରେ ଆମର ଗୋଟିଏ କନଫର୍ମ ପଜିଟିଭ କେସ୍ ଏପର୍ଯ୍ୟନ୍ତ ଆମେ ପାଇଛୁ। ଯାହାଙ୍କର ଟ୍ରିଟମେଣ୍ଟ ଚାଲିଛି, ସିଏ ଟ୍ରିଟମେଣ୍ଟରେ ଅଛନ୍ତି, କୌଣସି ଆଶଙ୍କିତ ହେବାର କାରଣ ନାହିଁ। ତେବେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିବି। ସକାଳେ ମୁଁ କହିଥିଲି ତାଙ୍କର କୋଉଭଳି ଭାବରେ ସେ ଆସିଥିଲେ, ଇଟାଲୀରୁ ଆସିକିରି ଭୁବନେଶ୍ୱର ପହଞ୍ଚିଛନ୍ତି। କିନ୍ତୁ ତାଙ୍କର ଯେଉଁ କଣ୍ଟାକ୍ଟ ଟ୍ରାକିଂ ଆମେ କଲୁ, ସେଥିରୁ ଜଣାପଡ଼ିଲା ଯେ 53 ଜଣଙ୍କର ସଂସ୍ପର୍ଶରେ ସେ ଆସିଛନ୍ତି, 53 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବଂ ଏଇ 53 ଜଣଙ୍କ ବ୍ୟତୀତ ଟ୍ରେନରେ 76 ଜଣ। ପ୍ରୋଗ୍ରାମ ଜରିଆରେ ଆମେ ନିଶ୍ଚିତ ଭାବରେ 53 ଜଣଙ୍କୁ ଆଇଡେଣ୍ଟିଫାଇ କରିଦେଇଛୁ ଅଲରେଡି। ଆଉ ଏ 76 ଜଣଙ୍କୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଇନଫର୍ମେସନ କଲେକ୍ସନ ଚାଲିଛି। ଯେଉଁ ପ୍ରାଇଭେଟ ଡାକ୍ତରଙ୍କ ସାଙ୍ଗରେ ସେ ପ୍ରଥମେ ଯୋଗାଯୋଗ କରିଥିଲେ, ସେ ପ୍ରାଇଭେଟ ଡାକ୍ତରଙ୍କର କ୍ଲିନିକକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଡାକ୍ତର ଏବଂ ସେ କ୍ଲିନିକରେ ଯେଉଁମାନେ ଥିଲେ ତାଙ୍କୁ ଅବଜରଭେସନରେ ରଖାଯାଇଛି, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି ବର୍ତ୍ତମାନ, including the doctor. Doctors are not immune from this. Anybody who comes in contact is exposed. So, ଏଇ ଯୋଉ ଜିନିଷ ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ବିରାଟ ବଡ଼ ଜିନିଷ ଯେ ଗୋଟିଏ ମଣିଷଠୁ କେତେ ସଂକ୍ରମିତ ହେଇପାରେ। ଯୋଉ 76 ଜଣ ଟ୍ରେନ୍ ତାଙ୍କ କଥା ଛାଡ଼ିଦେବା, ଯୋଉ 53 ଜଣ କଣ୍ଟାକ୍ଟରେ ଆସିଲେ, ବର୍ତ୍ତମାନ ଏଇ ଜିନିଷଟା ଆମେ ଆଭଏଡ କରିପାରିଥାନ୍ତେ ଯଦି ଯିଏ ଆସୁଛି ବାହାରୁ ତାର ଦାୟିତ୍ୱବୋଧ ଆହୁରି ବଢ଼େଇ ପାରିବୁ ଆମେ। ଏବଂ ଏଇ ସୂତ୍ରରେ ଆଜି ଗୋଟିଏ ଐତିହାସିକ ପଦକ୍ଷେପ, ଗୋଟିଏ ବିଶେଷ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ସେ ପଦକ୍ଷେପ ବିଷୟରେ ମୁଁ ଆମର ମୁଖ୍ୟ ଶାସନ ସଚିବ ଅଛନ୍ତି, ଚିଫ ସେକ୍ରେଟାରୀ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ, ତାଙ୍କୁ ଅନୁରୋଧ କରିବି ଏହି ବିଶେଷ ପଦକ୍ଷେପର ଘୋଷଣା ସେ ଆପଣମାନଙ୍କ ସାମ୍ନାରେ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟରେ ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ସେ ତାର ପ୍ରସ୍ତାବନା ରଖନ୍ତୁ, ସେ ବିଷୟରେ କିଛି କହନ୍ତୁ। ଶ୍ରୀଯୁକ୍ତ ତ୍ରିପାଠୀ।
ଆପଣମାନଙ୍କ ସମସ୍ତଙ୍କୁ ନମସ୍କାର। ଯେମିତି କୁହାଗଲା, ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍, ଗୋଟେ evolving crisis. It is definitely a crisis, global crisis ଏବଂ evolving situation, so it requires constant watch and take dynamic situation depending on the perception, preparedness. We are leaving no stone unturned in taking necessary proactive steps to be ahead of the crisis. Our commitment to the lives of people of Orissa is paramount. There is no compromise on that. We have taken several steps about which the briefing has been informing you. Today, if you analyze the biggest source of infection of COVID-19 into the country, Is from foreign sources. People who had stayed abroad for some time and who have traveled into the state, into the country, and the case that we have detected, positive case that we have detected also is sourced from Italy. So there is no doubt of the fact that we need to attack this issue. ଆମର ବର୍ତ୍ତମାନ ଯେଉଁ ଖବର ଆମେ ପାଇଛୁ, କଲେଜ, ସ୍କୁଲ, ୟୁନିଭର୍ସିଟିଜ, ବିଭିନ୍ନ ଇନଷ୍ଟିଟ୍ୟୁସନ୍ସ ମାନେ ଫରେନ୍ କଣ୍ଟ୍ରିଜରେ ବନ୍ଦ ହେଇଗଲାଣି। ତେଣୁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ତାଙ୍କ ଦେଶକୁ, ଆମ ଓଡ଼ିଶା ପ୍ରଦେଶକୁ ଫେରିବେ ଆଉ ଫେରୁଛନ୍ତି ମଧ୍ୟ। ପ୍ରଫେସନାଲ ମାନେ ଯେଉଁମାନେ କାମ କରୁଥିଲେ ବିଭିନ୍ନ ଜାଗାରେ, ସେମାନେ ମଧ୍ୟ ଫେରିବାକୁ ଲାଗିଛନ୍ତି, ଆସୁଛନ୍ତି। ତେଣୁ ଯେଉଁ କ୍ରାଇସିସ୍ ବିଷୟରେ କୁହାଗଲା, that is going to multiply in future. So that scenario has been well studied by us and we are coming with a very specific response. जो sensitization, sanitization and quarantine of the passengers from foreign countries ଚାଲିଛି in airports, railway stations, etc. This also has to be, we have to add to this. So therefore, we have decided as follows. ଆମେ ଯେଉଁମାନେ ବାହାରୁ, ଓଡ଼ିଶା ବାହାରୁ ଏବଂ ବିଦେଶରୁ ଯେଉଁମାନେ ଅଛନ୍ତି, ବିଦେଶରୁ ଆସିଛନ୍ତି, ତାଙ୍କର ରେଜିଷ୍ଟ୍ରେସନ କରିବେ। ଯେଉଁମାନେ ଓଡ଼ିଶା ବାହାରେ ଥିଲେ ଏବଂ ଓଡ଼ିଶାକୁ, ଯେଉଁମାନେ ଭାରତ ବାହାରେ ଥିଲେ, ବିଦେଶକୁ ଯାଇଥିଲେ ଏବଂ ଓଡ଼ିଶାକୁ ଆସିବେ, ସେମାନେ ଟୋଲ୍ ଫ୍ରି ନମ୍ବର 104ରେ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଗୋଟେ ଅନଲାଇନ୍ ପୋର୍ଟାଲ ତିଆରି କରାଯାଉଛି ଆଜି, ସେଟା କାଲି 6ଟା ବେଳେ ଲାଇଭ୍ ହେଇଯିବ। ସେଇ ପୋର୍ଟାଲର ନାଁ ମୁଁ ଆପଣଙ୍କୁ ଦେବି, ଆପଣଙ୍କୁ ଯେତେବେଳେ ଏଇ କାଗଜଟା ଦିଆଯିବ ପୁରା ପାଇଯିବେ। ସେଇ ଯେଉଁ ପୋର୍ଟାଲର ନାଁ ହେଲା covid19.odisha.gov.in, covid COVID19.odisha.gov.in। ଏଇ ପୋର୍ଟାଲରେ ଏବଂ ପୋର୍ଟାଲ ଆସିବା ପର୍ଯ୍ୟନ୍ତ 104ରେ, କିନ୍ତୁ ପ୍ୟାରାଲେଲି ଏନି ଅଫ୍ this ମିଡ଼ିୟମରେ ସେମାନେ ରେଜିଷ୍ଟ୍ରେସନ କରିବାକୁ ବାଧ୍ୟ। This is a regulation. ସେମାନେ 24 ଘଣ୍ଟା ଭିତରେ ଓଡ଼ିଶାକୁ ଆସିବା ପରେ ଯେଉଁ ତଥ୍ୟ ଗୁଡ଼ାକ ମଗାଯିବ ସେ ପୋର୍ଟାଲରେ, they will include the telephone number, contact details, address, ତାଙ୍କର ଇମେଲ୍ ଆଡ୍ରେସ୍, କାହା ସାଙ୍ଗରେ ରହୁଛନ୍ତି, all these basic details they will have to share. But I would like to emphasize, and please take serious note of this, we would advise ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ସେମାନେ ଆଡଭାନ୍ସ ଇନଫର୍ମେସନ ଦେଲେ that will be better for the state of Odisha.
ତେବେ ଗୀତଗୋବିନ୍ଦ ସଦନରୁ ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସାମ୍ବାଦିକ ସମ୍ମିଳନୀରେ।
ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇନସେଣ୍ଟିଭ ରାଶି ଦିଆଯିବ ତାକୁ ସେମାନେ
ଯେଉଁଭଳି ଭାବରେ ଯେଉଁ ବାହାରୁ ଯେଉଁ ଆସୁଛନ୍ତି ଯାତ୍ରୀମାନେ, ସେମାନଙ୍କ ପାଇଁ covid.odisha.gov.in ଏହି ପୋର୍ଟାଲରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଛି ଏବଂ ଏହି ରେଜିଷ୍ଟ୍ରେସନରେ ସେମାନେ ସେମାନଙ୍କର ସମସ୍ତ ତଥ୍ୟ, ଆଡଭାନ୍ସଡ ତଥ୍ୟ ତାଙ୍କର ରଖିବେ ଏବଂ 104କୁ ମଧ୍ୟ ସେମାନେ କଣ୍ଟାକ୍ଟ କରିପାରିବେ, ଏ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଯେଉଁ ଯାହା ସୁବ୍ରତ ବାଗଚି ଯାହା କହୁଥିଲେ କି ଯେଉଁ ସନ୍ଦିଗ୍ଧ ଜଣକ ବର୍ତ୍ତମାନ ପଜିଟିଭ ଆସିଛି, ତାଙ୍କର ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ କି 53 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ସେ ଏବଂ ଯଦି ଟ୍ରେନରେ ଯଦିଓ ସେ 76 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏନେଇକି ମଧ୍ୟ ସୂଚନା ଦିଆଯାଉଥିଲା ଏବଂ କଣ କଣ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ତା ଉପରେ ମଧ୍ୟ ଫୋକସ୍ ବର୍ତ୍ତମାନ କରାଯାଉଛି। ଗୀତଗୋବିନ୍ଦ ସଦନରୁ ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ପୋର୍ଟାଲ ବର୍ତ୍ତମାନ ପ୍ରସ୍ତୁତ କରାଯାଇଛି, ଯେଉଁ ପୋର୍ଟାଲର ନାଁ ରହିଛି covid19.odisha.gov.in।
Or they can also register within 24 hours of arrival in the state. But we will prefer that they would register and provide all the information before they arrive into the state. But I mentioned to you, within 24 hours of stay in Odisha also they can do. ଯେଉଁମାନେ ଅଲରେଡି ଓଡ଼ିଶାକୁ ଆସିଗଲେଣି ତା ବିଷୟରେ ମୁଁ କହିବାକୁ ଚାହୁଁଛି। Those who have entered the state on or after March 4th, that is midnight of 3rd March ପରେ, ତାଙ୍କୁ 48 hour ସମୟ ଦିଆଯାଉଛି।
From 6 a.m. tomorrow on 17th. And that 48 hours window is available between 6 a.m. tomorrow and 6 a.m. of 19th of March. ଏଇ ଭିତରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। There is no choice. This is mandatory. This is mandatory in the interest of public health of the state. ଯେଉଁମାନେ ଷ୍ଟେଟ୍ରେ ଅଲରେଡ଼ି ଅଛନ୍ତି, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ ଏନଫୋର୍ସ କରାଯିବ, ତାଙ୍କର ଟ୍ରେସିଂ ଆଣ୍ଡ ଟ୍ରାକିଂ କରାଯିବ ଏବଂ ତାଙ୍କର ଇଫେକ୍ଟିଭ ହେଲ୍ଥ ଟ୍ରିଟମେଣ୍ଟ, ତାଙ୍କର କେୟାର ତାଙ୍କର ଘରେ ନିଆଯିବ ଏବଂ ସେମାନେ ଯଦି କିଛି ସେମାନେ ତାଙ୍କର ଷ୍ଟେଟସ୍ ବିଷୟରେ ଖବର ନେବେ ଏବଂ if necessary they will visit the medical institution, nearby medical institutions, and proper treatment will be taken. Here also, the registration can be done by friend, the person himself, friends and acquaintance, relatives. ଏଇ ଯୋଉ ଡିରେକ୍ସନଟା ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, this is mandatory, there is no choice. This flows from all the legal action we have taken till now. ଏବଂ ୟାର violation କଲେ relevant provisions of CRPC and IPC will be taken recourse to. I would like to repeat, this is mandatory. This is mandatory ଏବଂ there is no choice for anyone who has come from abroad. Those who want to come into the state from now onwards have to register either within 24 hours of arrival in the state or before. We would prefer before. Secondly, those who are already here since 4th March, ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ and we are giving them 48 hours of time effective from tomorrow 6 a.m. As I mentioned to you again, I like to repeat, ଏ ସବୁ precaution ଆମେ ନଉଛୁ to be on abundant precaution to break the cycle of infection, possible potential cycle of infection in the interest of public health of the state. This regulation that I just mentioned to you will be applicable, will be enforced till 15th of April, until we extend based on our evaluation. I mentioned to you this is an evolving crisis. Every nation is responding to this crisis. We are also responding to this crisis. I would appeal to you as friends in media to give wide publicity to this, because ଯେଉଁମାନେ state କୁ ଆସିବେ in future, they are today not in the state. So therefore, we need to publicize this very, very well. We have to saturate this publication. So we in the state government will take all possible steps to communicate to the associations and the other organizations representing Orissa interest in various countries. But this is anybody who is abroad. There is no suspect country or sensitive country or high risk country, all countries included. I would request the media also to people who are in the digital world, in the portals, etc., to publicize it so that the citizens of Orissa who are outside India also get this benefit. We are also, I would like to repeat that we are also saturating this information inside the state. The Panchayat Raj institutions, Gram Panchayat, Panchayat Samiti, Jilla Parishad are having special meetings from Thursday onwards. So we are leaving no stone unturned so that the friends and relatives who are inside the state will know and communicate this thing to the outsiders, especially people who are in the Middle East, from rural areas. This information needs to be sent to them urgently. Therefore, once again, I will require your cooperation. Thank you so much.
ଆମେ ପ୍ରଶ୍ନୋତ୍ତର କରିବା, ଟିକେ ରହିଯାଆନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ କେତୋଟି ଜିନିଷ ବିଷୟରେ ସୂଚନା ଦେବାକୁ ଚାହୁଁଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚାୟତ ଉପନିର୍ବାଚନ ଯେଉଁଟା 24 ତାରିଖ ହେବାର ଥିଲା, ତାହା ସ୍ଥଗିତ ରଖାଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନୂତନ ନିୟମାବଳୀ ଆସିଛି। ଉଚ୍ଚଶିକ୍ଷା ବିଭାଗର ମାର୍ଗଦର୍ଶିକା ବା ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଗୃହ ନଗର ଉନ୍ନୟନ ବିଭାଗର ମଧ୍ୟ ଗାଇଡଲାଇନ୍ ବା ମାର୍ଗଦର୍ଶିକା ଜାରି କରାଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମଧ୍ୟ ଗାଇଡଲାଇନ୍ ବା ମାର୍ଗଦର୍ଶିକା ଆଜି ଜାରି କରାଯାଇଛି। ସୂଚନା ପ୍ରଯୁକ୍ତି ବିଭାଗର ଆଧାର ପଞ୍ଜିକା ସ୍ଥଗିତ ରଖାଯାଇଛି। କଣ୍ଟ୍ରାକ୍ଟ ଟ୍ରେସିଂର ଅପଡେଟ୍, ବର୍ତ୍ତମାନର ସ୍ଥିତି ଉପରେ ଆମେ ନଜର ରଖିଛୁ। ଏଇ ଯେଉଁ ଜିନିଷ ଗୁଡ଼ାକ କହିଲି ମୁଁ, ଏଗୁଡ଼ାକର ପୁରା ଡିଟେଲ INPR ଗ୍ରୁପର ମେଲ୍ ଆଇଡିରୁ ଆପଣଙ୍କୁ ମିଳିଯିବ। ବର୍ତ୍ତମାନ ପ୍ରଶ୍ନୋତ୍ତର କରିବା ଆଗରୁ ମୁଁ ଆପଣଙ୍କୁ ପୁଣି ଥରେ ଦୋହରେଇବି ମୁଁ ଯୋଉଟା ଆଗରୁ ଆପଣଙ୍କୁ କହିଛି ଯେ ଆମେ କ'ଣ କରିବା ଆଉ କ'ଣ କରିବା ନାହିଁ। କ'ଣ କରିବା? ପ୍ରଥମ କଥା, ଶାନ୍ତ ରହିବା। ଅଶାନ୍ତ ସମୟରେ ଆମକୁ ଶାନ୍ତ ରହିବାକୁ ପଡ଼ିବ, ସଚେତନ ରହିବା, ନେତୃତ୍ୱ ସହ ଦୃଢ଼ ପଦକ୍ଷେପ ନେବା। ନେତୃତ୍ୱ ବାପା ମାଙ୍କଠୁ ଆରମ୍ଭ ହେବ। ସାମାଜିକ ଦୂରତ୍ୱ ବଜାୟ ରଖିବା। ପୁଣି ଥରେ ଧନ୍ୟବାଦ, ଆପଣମାନେ ଯେପରି ଭାବରେ ସାମାଜିକ ଦୂରତ୍ୱ ବଜାୟ ରଖି ଆଜି ବସିଛନ୍ତି। ଏଟା ଏଠୁ ବାହାରିବା ପରେ ମଧ୍ୟ ମୋର ଅନୁରୋଧ ରଖିବେ, ସେଠି ମଧ୍ୟ ବଜାୟ ରଖିବେ। କାହିଁକି ମୁଁ ଯେତେବେଳେ ସକାଳେ କହୁଥିଲି, ପ୍ରେସ୍ ପାଇଁ କରୋନା ଅଲଗା କୋଟା ରଖିନାହିଁ, ତେଣୁ you are as susceptible as I am or anybody else is. ହାତ ମୁହଁ ପ୍ରତି ସାବଧାନ ରହିବା ଏବଂ ଦେହ ଖରାପର ଯଦି ଆଶଙ୍କା ଅଛି ବା କାହାର ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ସଙ୍ଗରୋଧ ପାଇଁ 14 ଦିନ ଘରେ ରହନ୍ତୁ। କ'ଣ କରିବା ନାହିଁ? ପ୍ରଥମ କଥା, ଛାନିଆ ହେବା ନାହିଁ। ଏବେଠୁ ଛାନିଆ ହେଲେ ଆଗକୁ ଅଣ୍ଟା ଭିଡ଼ି ଠିଆ ହୋଇପାରିବା ନାହିଁ। ଦ୍ୱିତୀୟ ଜିନିଷ ହେଲା ଲୁଚା ଛପା କରିବା ନାହିଁ, ଯୋଉଟା ଆମର ମୁଖ୍ୟ ଶାସନ ସଚିବ ଯୋଉଥିପାଇଁ ଆନାଉନ୍ସମେଣ୍ଟ କଲେ। ଏଇଟା ସର୍ବଭାରତୀୟ ସ୍ତରରେ କୋଉଠି ଆଉ କୌଣସି ପ୍ରଦେଶ କରିନାହାନ୍ତି। ଆମ ସରକାର ଏଟାକୁ ଏଇ ପଦକ୍ଷେପ ନେଇଛନ୍ତି, ଗୋଟେ ଅଭୂତପୂର୍ବ ପଦକ୍ଷେପ। ଅନୁଷ୍ଠାନ ଦେବସ୍ଥାନ ପର୍ବାଦି କରିବା ନାହିଁ ଏବଂ ଦରକାର ନଥିଲେ ଘରୁ ବାହାରିବା ନାହିଁ। ଅନାବଶ୍ୟକ ମୁଁ ଆଜି କଟକ ପଳେଇବି, କାଲି ସମ୍ବଲପୁର ପଳେଇବି, ଟିକେ ବୁଲିଦେବି, ସାଙ୍ଗକୁ ଦେଖା କରିଦେବି, ଯାଇକି ଆଉ କୋଉଠି ଚାଲିକି 2 ଦିନ ରହିଯିବି, ଅନାବଶ୍ୟକ ଜିନିଷ କରନ୍ତୁ ନାହିଁ। ଶେଷରେ ମୁଁ ପୁଣି ଥରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ଏଇଟା ବ୍ରେକିଂ ନ୍ୟୁଜ୍ର ସମୟ ନୁହଁ, ଏଇଟା ବ୍ରେକିଂ ସ୍ପାଇନ୍ର ସମୟ। ସ୍ପାଇନ୍ ମାନେ ହେଲା ମେରୁଦଣ୍ଡ, ସମାଜର ମେରୁଦଣ୍ଡ, ଦେଶର ମେରୁଦଣ୍ଡ, ଜାତିର ମେରୁଦଣ୍ଡ। ତେଣୁ ଆମେ ସମସ୍ତଙ୍କୁ ଏକାଠି କାମ କରିବାକୁ ପଡ଼ିବ। ନିଜକୁ ବିପଦ ଆଗକୁ ଟାଣି ଆଣନ୍ତୁ ନାହିଁ ଏବଂ ଆପଣ ରେସ୍ପନ୍ସିବଲ୍ ରହନ୍ତୁ, ସରକାର ରେସ୍ପନ୍ସିବଲ୍ ଅଛନ୍ତି। ଏତିକି କହି ମୁଁ ସଚିବ ଶ୍ରୀ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ପ୍ରଶ୍ନକୁ ମଡରେଟ୍ କରିବେ। ସଞ୍ଜୟ।
କିଏ ପ୍ରଶ୍ନ କରୁଥିଲେ? ଚିଫ ସେକ୍ରେଟାରୀ ରେସ୍ପଣ୍ଡ କରିବେ।
ଆମେ ତାକୁ ବିଭିନ୍ନ ଆକଳନ ଉପରେ ଆମେ ଆଟେନସନ, ଆମେ ଫୋକସ୍ କରୁଛୁ। This is ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଆମେ, କିନ୍ତୁ ଇନଫର୍ମେସନ ସମସ୍ତଙ୍କୁ ଦେବାକୁ ପଡ଼ିବ ଥ୍ରୁ ମିଡ଼ିୟମ, ଆପଣମାନଙ୍କ ଥ୍ରୁରେ। COV Covid, ଏ ଡିଜିଜର ନାଁ କୋଭିଡ, covid19.odisha.gov.in। ଏଇ regulation is very very specific. ଯେଉଁମାନେ ବିଦେଶରେ ଥିଲେ ଆଉ ଓଡ଼ିଶାକୁ ଫେରୁଛନ୍ତି, ଯଦି ଓଡ଼ିଶାକୁ ଆସିନାହାନ୍ତି ଏବଂ ବାହାରେ ଅଛନ୍ତି କିନ୍ତୁ 4 ମାର୍ଚ୍ଚ ପୂର୍ବରୁ ଓଡ଼ିଶାକୁ ଆସିଛନ୍ତି, ଇଣ୍ଡିଆକୁ ଆସିଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବେ ବାଧ୍ୟ। ସେଟା ହେଉଛି କ୍ୱାରେଣ୍ଟାଇନ୍ ପିରିୟଡ଼, ତାର ସରିଯିବ 14-15 ଦିନ, ଯେଉଁ 14 ଦିନ ଅଛି ତାକୁ ହିସାବକୁ ନେଇକରି 4 ମାର୍ଚ୍ଚ ଡିସାଇଡ୍ କରାଯାଇଛି। ମେରାଇନ୍ ଇଞ୍ଜିନିୟର ମାନେ ଯଦି ଡିସଏମ୍ବାର୍କ କରିନାହାନ୍ତି, they are still in foreign country, right? Once they are in the pass through the immigration, ଆମ ଇଣ୍ଡିଆର ଇମିଗ୍ରେସନ ପାର ହେଇକି ଭିତରକୁ ଥରେ ଆସିଲେ, ଥରେ ବି ଯଦି ଆସିଲେ, they have arrived in India. So this will be applicable to them also. These dates will be applicable to them also. Quarantine.
ତେବେ ଗୀତାଗୋବିନ୍ଦ ସଦନରୁ ଚିତ୍ର ଆପଣ ସାମ୍ବାଦିକ ସମ୍ମିଳନୀ ଦେଖୁଥିଲେ। ଯେଉଁ କରୋନା ପଜିଟିଭ ରହିଛନ୍ତି, ସେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ସେ ବାବଦରେ ସୂଚନା ଦେଉଥିଲେ। 129 ଜଣଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, 53 ଜଣଙ୍କ ସଂସ୍ପର୍ଶରେ ଏବଂ 76 ଜଣଙ୍କ ସଂସ୍ପର୍ଶରେ ଟ୍ରେନ୍ରେ ଆସିଛନ୍ତି। ଏବଂ କରୋନାକୁ ରୋକିବା ପାଇଁ ବର୍ତ୍ତମାନ ଗୋଟିଏ ପୋର୍ଟାଲ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି। ଯେଉଁ ଯାତ୍ରୀମାନେ ବାହାରୁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି, ସେମାନଙ୍କୁ ଯେତେବେଳେ ସେମାନେ ରାଜ୍ୟରେ ପ୍ରବେଶ କରୁଛନ୍ତି, ସେ ସମୟରେ ସେମାନଙ୍କୁ ଯେଉଁ ପୋର୍ଟାଲ ବର୍ତ୍ତମାନ କରାଯାଇଛି, covid.19.odisha.gov.in, ଏହି ପୋର୍ଟାଲରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏବଂ କରୋନାକୁ ନେଇକି ବିଭିନ୍ନ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ, କ'ଣ କରିବେ କ'ଣ ନ କରିବେ, ସେ ବାବଦରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଉଥିଲା।